ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ବହୁତ ଖରା ଦିନ ହେଇଗଲା, ଗରମ ବହୁତ ଜୋରେ ହେଲା। ଚାଲନ୍ତୁ ନାସ୍ତା କରିବା ଯିବା। ବର୍ତ୍ତମାନ ଦେଖିବା କ'ଣ ହେଇଛି ଆଜି ଖାଇବା। ଦେଖନ୍ତୁ, ଆଜି ଆମର ଗଇଁଠା ହେଇଛି। ଜାଣିଥିବେ, ଆଗରୁ ସେତେବେଳେ ଟାଇମ୍ ସବୁ ଗଇଁଠା କରି ଲୋକ ଖାଉଥିଲେ। ଆମର ଆଜି ଗଇଁଠା ହେଇଛି, ଖିଆ ହବ ବର୍ତ୍ତମାନ। ଦେଖନ୍ତୁ, ଖାଇବା ଯିବା ଏବେ ଗଇଁଠା। ଚାଲ ଖାଇବା। ସେତେବେଳେ ହୁଏ, ଏବେ ଆଉ ଏସବୁ ଜିନିଷ କି ଖାଉନାହାନ୍ତି। ଚାଲନ୍ତୁ ଖାଇବା, ଗଇଁଠା ଖାଇବା।
ଇଏ ପସରା ଥିଲେ ସବୁ ଆମର ଭାଇ ସବୁ ବାଡ଼େଇକି ଆଣୁଥିଲି। ସେ କଲର ମିଶୁନଥାନ୍ତି, ମୁଁ ଭାଇ ବାଡ଼ନ୍ତେ ତାଙ୍କୁ।
କେମିତି ଅଲଗା? ଆମର ଅଲଗା ଆଣିଛି।
ବହୁତ ଭଲ ଲାଗୁଛି ଖାଇବା ପାଇଁ।
ତମର ନୁହଁ ବା, କଲର ମିଶୁନାହାନ୍ତି। ମୁଁ ଏଇ ସବୁ ଜାଗା ଆମର ନା ତ।
ମାଛ ହେଇଛି, ଜଗର ମାଛ। ବର୍ତ୍ତମାନ ବୋଉ ଭାଜିବ। ଲୁଣ ହଳଦୀ ପଡ଼ିଗଲା, ତାକୁ ଗୋଳେଇ ଦେ।
ନା, ହବନି ହଳଦୀ।
ହଳଦୀ ଲୁଣ ଗୋଳା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ମାଛ ଭଜା ହେଲା। ମାଛ ଭଜା ହେଲା ବର୍ତ୍ତମାନ, ଜଗର ମାଛ। ଦେଖନ୍ତୁ, ଦେଖନ୍ତୁ, ମାଛ ହେଇ ଆସିଲା। ବୋଉ ଆମର ଭାଜୁଛି। ହେଇଗଲା ମାଛ ଆସେ। ମାଛ ଭଜା ସରିଗଲା, ଦେଖନ୍ତୁ।
ଲୋକ।
ସାଙ୍ଗମାନେ, ଆଜି ଭାତ, ଉଷୁନା ଚାଉଳ ଭାତ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଖାଇବା, ଖାଇବା ଚାଲନ୍ତୁ। କଦଳୀ ପତ୍ର।
କାହାର ଲଡୁ ଆମରି?
ଖାଉନ।
ହେଲେ ସେଠି ବାରିକିଆ ବନ୍ଧା ହେଇଛି ବୋଲି କାନ୍ଦୁଛି।
ବୋଉ।
ତାକୁ ଟିକେ ସେ ଛଉନାଟାକୁ ଟିକେ ଏଇଠିକି ଆଣି ତାକୁ ଟିକେ ବାନ୍ଧିଦେଲ।
ଖାଆନ୍ତୁ।
କାନ୍ଦି କାନ୍ଦିକି ମରିଯିବ।
କୋବି ବହୁତ ଅଛି। କଦଳୀ ପତ୍ର ଖାଇବା ନିଆରା। ଜଗର ମାଛ ଝୋଳ। ତରକାରୀଟା ଆଜି ବହୁତ ଟେଷ୍ଟ ହେଇଛି।
ଜଣେ ଅନେଇଲେ ସେ ଖଡ଼ା ଖାଇବ।
ମୁଁ ତ ପକେଇଲି ସେଠି ନାହିଁ ଭାଇ କାମ ଜିନିଷ।
ପେଣ୍ଟ।